ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆମେ ଗତକାଲି ଗୋଟେ ପାଠ ସାହିତ୍ୟ, ମୁଁ କହିବାର ଅର୍ଥ I mean ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ଗୋଟେ ପାଠ ଆଲୋଚନା କରୁଥିଲେ। ତ ସେ ପାଠଟିର ନାଁ ମନେ ଅଛି ନା? ମୋର ମନେ ନାହିଁ। କ'ଣ?
ମାନିଆରୁ ମ୍ୟାଡାମ କ୍ୟୁରି।
ହଁ, ମାନିଆରୁ ମ୍ୟାଡ଼ାମ କ୍ୟୁରି। କିଏ ଲେଖିଥିଲେ? ଲେଖକଙ୍କ ନାମ
ଶୈଳେଶ ଚନ୍ଦ୍ର ପଟ୍ଟନାୟକ।
ହଁ, ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ ପାଠଟି ଆମେ ପଢ଼ି ଦେଇଛେ, ତାର କିଛି ପ୍ରଶ୍ନୋତ୍ତର ଆଉ ଶବ୍ଦାବଳୀ ମଧ୍ୟ ଆଲୋଚନା କରିଦେଇଛେ। ଆଉ ଅବଶିଷ୍ଟ କିଛି ରହିଯାଇଛି। ଆଜି ଆମେ ସେଇ ଅବଶିଷ୍ଟ ଅଂଶ ତକ ଆଲୋଚନା କରିଦେବା। ତେବେ ମୁଁ କହିବି, ତମେମାନେ ସମସ୍ତେ ତମର ବହି ଖୋଲ, ବହିକୁ ନିଜ ଗୋଡ଼ ଉପରେ ରଖ ଆଉ ଆଙ୍ଗୁଠି ବ୍ୟବହାର କର। ଠିକ୍ ଅଛି? ତ ପରବର୍ତ୍ତୀ, let's go to the next page. We will start, ମାନେ ଆମେ ଆରମ୍ଭ କରିବା question number 3, that is ସରଳ ଭାବରେ ବୁଝାଇ ଲେଖିବା। ମନେ ରହିଲା? କ'ଣ ସରଳ ଭାବରେ ଲେଖିବା? This is called ସରଳାର୍ଥ। ଏଇ ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଇଏ ହେଉଛି ଏ ଗଦ୍ୟର ଏକ ଅଂଶ, ଏଣୁ ଆ ନାଁ ହେଲା ଗଦ୍ୟାଂଶ। ଏଇ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମ୍ୟାଡ଼ାମ କ୍ୟୁରି ନାମକ ବିଷୟରୁ ଅଣାଯାଇଛି। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କ ପିତାଙ୍କର ହୃଦୟରେ ଆବେଗ, ତାଙ୍କ ପିତାଙ୍କର ଆନନ୍ଦ ବିଷୟ ବର୍ଣ୍ଣନା କରିଛନ୍ତି। ତାଙ୍କ ଝିଅର ସଫଳତାରେ ପିତାଙ୍କର ହୃଦୟ କିନ୍ତୁ ଫୁଲି ଉଠିଛି ଆନନ୍ଦରେ, ଖୁସିରେ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା, ତମେ ଜାଣିଛ, ସେ ଭାରି ଭଲ ପାଉଥିଲେ ପାଠ ପଢ଼ିବାକୁ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା କ'ଣ? ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ ଖୁସିରେ ଫୁଲି ଉଠିଲା, ଆନନ୍ଦରେ ଭରିଗଲା। ରାଇଟ୍? ପ୍ରସଙ୍ଗଟି ବାସ୍ତବରେ ପ୍ରଶଂସନୀୟ। ପରବର୍ତ୍ତୀ ସରଳାର୍ଥକୁ ଯିବା। ଦେଖ ତ କ'ଣ ଲେଖା ହେଇଛି। ସତେ ଯେପରି
ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ।
ସତେ ଯେପରି ଉତ୍କଟ ଦାରିଦ୍ର୍ୟ, ବହୁତ କଷ୍ଟ, ଦରିଦ୍ରରେ ବସବାସ କରୁଥିଲେ, ଠିକ୍ ଖାଇବା ମିଳୁନଥିଲା, ଲୁଗା ଖଣ୍ଡେ ପିନ୍ଧିବାକୁ ମିଳୁନଥିଲା। କାହାକୁ?
ମାନିଆ।
ତାମାନେ ଉତ୍କଟ ଦାରିଦ୍ର୍ୟରେ ସେ ଥିଲେ। ତ ଉତ୍କଟ ଦାରିଦ୍ର୍ୟଟାକୁ ତୁଳନା କରାଯାଇଛି କାହା ସହିତ? ମହାବଳ ବାଘ ସହିତ, ମହାବଳର ବାଘର ପଞ୍ଝା ଆକ୍ରମଣ ସହିତ ତୁଳନା କରାଯାଇଛି। ପଞ୍ଝା ବୋଲେ ଯେମିତିକି ଶିକାରୀକୁ ମହାବଳ ବାଘ ପଞ୍ଝାରେ ରାମ୍ପି ବିଦାରିକିରି ଖାଇଦିଏ, ସେଇ ରକମର ଆଙ୍କୁ ଦରିଦ୍ରଟା ବାଘର ପଞ୍ଝା ବଳ ତାଙ୍କୁ ରାମ୍ପି ବିଦାରି ଦେଉଥିଲା। ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ତ ଶୀତଟାକୁ ଉତ୍କଟ। ତେବେ ଆମେ ଦେଖିବା ଏହି ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ
ମ୍ୟାଡ଼ାମ କ୍ୟୁରି।
ମ୍ୟାଡ଼ାମ କ୍ୟୁରି ବିଷୟରୁ ଅଣାଯାଇଛି। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷା ଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷା ଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଶୀତ ହେଉଥିଲା, ପ୍ରବଳ ଥଣ୍ଡା ହେଉଥିଲା, ଏଣୁ ଶୀତ ବି ପ୍ରବଳ ହେଉଥିଲା।
ଦେହ ହାତ ଅବଶ ହୋଇଯାଏ, ପୁରା କାଲୁଆ ପଡ଼ିଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେ ନାହିଁ, ଶୀତ ଛାଡ଼େ ନାହିଁ। ଶେଷରେ ସେ କାଠର ଚୌକିଟିକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାକୁ ମାଡ଼ି ବସିଛନ୍ତି। ଏଠାରେ ଶୀତକୁ ବାଘର ପଞ୍ଝା ଆକ୍ରମଣ ଭଳିଆ, ଶୀତର ପ୍ରକୋପକୁ ମହାବଳ ବାଘର ପଞ୍ଝା ଆକ୍ରମଣ ସହିତ ତୁଳନା କରିଛନ୍ତି ଲେଖକ। ଶୀତର ପ୍ରକୋପକୁ ଆମରି ଆଗରେ ଜୀବନ୍ତ ରୂପୀ ଉପସ୍ଥାପନ କରିବା ପାଇଁ ଏଇ ଯେଉଁ ତୁଳନାଟି ନେଇଛନ୍ତି, ପରି ରୂପକ ଯେଉଁଟାକି ଆମେ କହୁଛେ। ତ ପ୍ରସଙ୍ଗଟି ବାସ୍ତବ ଅଟେ, ସତ କଥା। ତା ପରବର୍ତ୍ତୀ ହେଲା ଦେଖ ଗଟା କ'ଣ ଦେଇଛି, ଟିକେ ଦୟାକରି ଦେଖ ପ୍ଲିଜ୍।
ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ।
ରାଇଟ୍, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଏଇ ଗଦ୍ୟାଂଶଟି ମଧ୍ୟ ପଞ୍ଚମ ଶ୍ରେଣୀ, ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡ଼ାମ କ୍ୟୁରି ପାଠରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷା ଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି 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 ମାନିଆ ଶେଷରେ ବିଜୟ ମଣ୍ଡିତ ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କର ଜୀବନର ବ୍ରତ। ଏହା ଥିଲା ତାଙ୍କର ନିଜସ୍ୱ ବୈଶିଷ୍ଟ୍ୟ। ସେ ଜନ୍ମରୁ ଏଇଭଳି ଥିଲେ। ପ୍ରସଙ୍ଗଟି ଯଥାର୍ଥ ଅଟେ। ତା ପରବର୍ତ୍ତୀ ସରଳାର୍ଥ କଥା ଦେଖିବା କ'ଣ ଦେଇଛି। ଦୀପଟିଏ ପରି
ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭ
ଆଲୋକ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଶେଷରେ ମରିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭ ଆଲୋକ, ଯେଉଁ ଆଲୋକ କେବେ ବି ଲିଭିବନି। It will burn forever, it will not go out, right? କେବେ ହେଲେ ଲିଭିବନି। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ମାନିଆରୁ ମାଡ଼ାମ କ୍ୟୁରି ପାଠରୁ ଆନିତ। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡ଼ାମ କ୍ୟୁରିଙ୍କ ଜୀବନ ଓ ଜଗତକୁ ତାଙ୍କର ଅବଦାନ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ସେ କିପରି ନିଜକୁ ତିଳ ତିଳ ପୋଡ଼ି, ଦାରିଦ୍ର୍ୟର କଷାଘାତ ଖାଇ ଏଇ ଜନସମାଜକୁ ଏକ ଅର୍ଘ୍ୟ, ମହାର୍ଘ୍ୟ, ମହାଦାନ ଦେଇ ଦେଇଛନ୍ତି, ଯାହାକି କେବେ ବି ମରିବନି। Which will not die down, which will never die down, die. Madam Curie ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ପିଲାରୁ ଆଗା ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପିଲାରୁ ହିଁ ପାଠପଢ଼ାରେ ତାଙ୍କର ଧ୍ୟାନ ଥିଲା। ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ଥିଲା ତାଙ୍କର ମୂଳ ମନ୍ତ୍ର। ଗବେଷଣା ବ୍ୟତୀତ ସେ କିଛି ଆଉ ଜାଣୁନଥିଲେ। ଗବେଷଣା ରାତି ଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ ଉଦ୍ଭାବନ କରିଥିଲେ। ରେଡ଼ିୟମ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି, କାରଣ ଏହାଦ୍ୱାରା କ୍ୟାନ୍ସର ଭଳି ଏକ ମାରାତ୍ମକ ଉତ୍କଟ ରୋଗ ଭଲ ହେଇପାରୁଛି। ତ ମାନବ ସମାଜର କଲ୍ୟାଣ ପାଇଁ ସେ ନିଜ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡ଼ିୟମ ସଂସ୍ପର୍ଶରେ ଆସି ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା। ସେ ରୋଗାକ୍ରାନ୍ତ ହେଲେ। ଦୀପ ଜଳେ ଆଲୁଅ ଦାନ କରି ଅନ୍ଧାର ଦୂରେଇ ଦିଏ। ଶେଷରେ ନିଜେ ଜଳି ପାଉଁଶ ହେଲା ପରି ମାଡ଼ାମ କୁରି ଜଳି ଜଳି ଦୁନିଆକୁ ଆଲୋକ ଦେଇଗଲେ। ବାସ୍ତବରେ ପ୍ରସଙ୍ଗଟିରେ ଯଥେଷ୍ଟ ଗୂଢ଼ ତଥ୍ୟ ରହିଛି। ତା ପରବର୍ତ୍ତୀ ଦେଖନ୍ତି, ବହି ଦେଖ ପ୍ଲିଜ୍। ମ୍ୟାଡ଼ାମ କୁରିଙ୍କର ଜୀବନରେ କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଛି। ସମୟ ଗୁଡ଼ିକରେ କିଛି ସମୟ ଗୁଡ଼ିକରେ ଘଟିଛି, ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। ମ୍ୟାଡ଼ାମ କୁରିଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକରେ ଘଟିଛି, ଆସ ସେଗୁଡ଼ିକ ମନେ ପକାଇ ଲେଖିବା। ଠିକ୍ ଅଛି। 1903 ମସିହାରେ କ'ଣ ହେଇଛି?
1903 ମସିହାରେ ସେ ନୋବେଲ ପୁରସ୍କାର
ମ୍ୟାଡ଼ାମ କୁରି ନୋବେଲ ପୁରସ୍କାର ପାଇଥିଲେ। ଆମେ ଲେଖିବା ନୋବେଲ ପୁରସ୍କାର ପ୍ରାପ୍ତ। କ'ଣ ଲେଖିବା?
ନୋବେଲ ପୁରସ୍କାର ପ୍ରାପ୍ତ।
ନୋବେଲ ପୁରସ୍କାର ପ୍ରାପ୍ତ। କ'ଣ ଲେଖିବି?
ନୋବେଲ ପୁରସ୍କାର ପ୍ରାପ୍ତ।
ନୋବେଲ ପୁରସ୍କାର। ନୋବେଲ ପୁରସ୍କାର। ନେକ୍ସଟ, 1867 ମସିହା ନଭେମ୍ବର 7 ତାରିଖ ଜନ୍ମ ଲେଖିଦେବି ନା କ'ଣ ଲେଖିବି?
ଜନ୍ମ।
ଜନ୍ମ। ନେକ୍ସଟ, 1934 ମସିହା ଜୁଲାଇ 3 ତାରିଖ ମୃତ୍ୟୁ।
ମରିଗଲେ। ମୃତ୍ୟୁ।
କ'ଣ ଲେଖା ହବ?
ମୃତ୍ୟୁ।
ମୃତ୍ୟୁ। ରାଇଟ୍। ଆଉ କ'ଣ ଅଛି କି ଦେଖିବା। ତାପରେ କ'ଣ ଅଛି? ଜଷ୍ଟ 1 ମିନିଟ୍। ନୋ, 5 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ବିରାମ ଚିହ୍ନ ଜାଣିଛ କ'ଣ? କୋଉ ଜାଗାକୁ ବିରାମ ଚିହ୍ନ କହୁଛନ୍ତି? କମା, ଫୁଲ ପୂର୍ଣ୍ଣଚ୍ଛେଦ, କମା, କଲନ, ସେମିକଲନ, ଉଦ୍ଧୃତାଂଶ ଚିହ୍ନ, ଏଇଗୁଡ଼ାକୁ କୁହାଯାଏ ବିରାମ ଚିହ୍ନ। ତାମାନେ ଆମେ ସେ ଜାଗା ଟିକେ ରହିବା। ଆମେ ଦେଖିବା କ'ଣ ଦେଖିବା? ହେ ମୋର ପ୍ରିୟ ପେରି, ଏଇଟାରେ ଆମେ ଆରମ୍ଭ କରିଦେବା। ଡବଲ ଇନଭର୍ଟେଡ଼ କମାରେ ଆରମ୍ଭ କରିଦେଲି। କ'ଣ କରିଦେଲି? ଡବଲ ଇନଭର୍ଟେଡ଼ କମା ହାରା। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ହଁ ଦେଇଦା। ହେ ମୋର ପ୍ରିୟ ପେରି କମା, ତୁମ ଆଲୋକ ତୁମେ ଆଲୋକକୁ ଭଲ ପାଅ। ହଁ, ତୁମେ ଆଲୋକକୁ ଭଲ ପାଅ, କମା ଦେଇଦେଲି। ଭଲ ପାଅ, ଫୁଲକୁ ଭଲ ପାଅ, ପୂର୍ଣ୍ଣଚ୍ଛେଦ ଦେଇଦେଲି। ଆଜି ଜଗତରେ, ଆଜି
ଜଗତରେ,
1 ମିନିଟ୍। ଆଜି ଜଗତରେ, ରାଇଟ୍, ଆଜି ଜଗତରେ କେତେ ଆଲୋକ ବଗିଚାରେ
ଆଲୋକ।
ହଁ, ଆଜି ଜଗତରେ କେତେ ଆଲୋକ କମା କମା ବଗିଚାରେ କେତେ ଫୁଲ, କେତେ ଫୁଲ, ଅଥଚ ତୁମେ ଯେଉଁ କେତେ ଫୁଲ, ପୂର୍ଣ୍ଣଚ୍ଛେଦ ଦେଇଦେଲି। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଯାଇଥିଲ, ମୋତେ ଛାଡ଼ି ଯାଇଥିଲ, ମୁଁ ଫୁଲ ଷ୍ଟପ୍ ହେଇଗଲା, କମା, ମୁଁ ସେଇ ଅନ୍ଧାରରେ ଅଛି। ଠିକ୍ ଅଛି ନା? ମୁଁ ସେଇ ଅନ୍ଧାରରେ ଅଛି, ପୂର୍ଣ୍ଣଚ୍ଛେଦ, ଇନଭର୍ଟେଡ଼ କମା ଶେଷ। ରାଇଟ୍। ଇତି କ'ଣ ହେବ? ଇତି, ଏଇଠି ଗୋଟେ ଗାର ପଡ଼ିଯିବ, ତୁମର ମେରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏ ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଉତ୍ତର ଲେଖ। କୁହୁକ କ'ଣ? କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟା ଜାଲ।
କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ?
କୁହୁକ ବିଦ୍ୟାରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚାଇ ହୁଏ।
ହଁ, ଏଇସବୁ ଜିନିଷ କରିହୁଏ କୁହୁକ ବିଦ୍ୟା ବଳରେ। କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ତାକୁ ଯୋଡ଼ି ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା କ'ଣ କହିଲି? ପରବର୍ତ୍ତୀ ପ୍ରଶ୍ନଟି ହେଲା କ'ଣ? କୁହୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? କୁହୁକ ଖେଳ ଚାଲିଥିବା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। ଲୋକେ ସୁନାକୁ ଅଧିକ ଧାତୁ ଠାରୁ କାହିଁକି ଅଧିକ, ଲୋକେ ସୁନାକୁ ଅନ୍ୟ ଧାତୁ ଠାରୁ କାହିଁକି ଅଧିକ ଭଲ ପାଆନ୍ତି?
ସୁନା
ଅନ୍ୟ ଧାତୁ ଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ, ବ୍ୟବହାର ଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ କହିଲେ ଭଲ ପିଲା ତଥା ନାଇଁ, ଭଲ ପିଲା। ସୁନା ମାନେ ଭଲ ପିଲା
ବୋଲି ବୁଝିଲ।
ହଁ। କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ମ୍ୟାଡ଼ାମ କୁରିଙ୍କ ହାତରେ ଏହି କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା ଏହିପରି, ତଳେ କ ସ୍ତମ୍ଭରେ କିଛି ଶବ୍ଦ, ଖ ସ୍ତମ୍ଭରେ କିଛି ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଅର୍ଥକୁ ଗାର ଟାଣି ଯୋଡ଼ିବା, ଯୋଡ଼ିଦେବା। କ'ଣ ଦେଇଛି? ଆବିଷ୍କାର କ'ଣ ହବ? ଯାହା ଆଗରୁ କିଛି ଜାଗା ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଅନୁସନ୍ଧାନ କୁହାଯାଏ ଆବିଷ୍କାର। ଠିକ ହେଲା, ରାଇଟ୍। ଗବେଷଣା କ'ଣ କୁହାଯିବ? ଗବେଷଣା ହେଲେ ଗଭୀର ଅଧ୍ୟୟନ ଅନୁଧାନ। ଗଭୀର ଅଧ୍ୟୟନ ବା ଅନୁଦାନ କୋଉଠି ଅଛି? କାହିଁ ଗବେଷଣା ଦେଇନି ନା। ବୁଦ୍ଧି ଖଟାଇ ନୂଆ କୌଣସି ପଦାର୍ଥ ବାହାର କରିବା। ଉଦ୍ଭାବନଟା ହେଉଛି ବୁଦ୍ଧି ଖଟାଇ। ଏଇଟା ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା କ'ଣ ଦେଇଛି? ସାଧନାର ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ କରିବା, ଏଇଟା ସାଧନା ହେଲା। ସେହିପରି ଯାହା ଆଗରୁ ଏଇଟା ଗଲା ଲକ୍ଷ୍ୟ ହାସଲ, ପରିଷ୍କାର ପରିଚ୍ଛନ୍ନତା କରିବା ନା, ଏଇଟା ସେ ଦେଲାନି। ଏଇଟାକୁ ଆମେ କ'ଣ କରିବା?
ଗବେଷଣାଟା କରାଯାଇ ପାଇଁ ଗଭୀର ଅଧ୍ୟୟନ।
ହଁ, ଏଇଟା ଯାହା ଆଗରୁ ଏଇଟା ହେଲା ଆମର ପ୍ରଥମ ଆବିଷ୍କାରଟା ହେଲା ଏଇଠିକି ଯିବ, ଯାହା ଏଇଠିକି ଆମେ ତ କରିଦେଇଛେ। ବାକି ରହିଲା ଗବେଷଣାଟା, ଏଇଟା କରିବା ପାଇଁ ଯାହା ଗଭୀର ଅଧ୍ୟୟନ ଅନୁସନ୍ଧାନ ହେଲା। ପରବର୍ତ୍ତୀ, ଯେପରି ମା ଶବ୍ଦରେ ବିପରୀତ ଲିଙ୍ଗ ବାପା, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଲେଖିବା ନା? କ'ଣ ଲେଖିବା କୁହ? କ'ଣ ଲେଖିବା?
ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ କ'ଣ ହବ? ଶିକ୍ଷକ। କ'ଣ ହବ?
ଶିକ୍ଷକ।
ଶିକ୍ଷକ। ତାପରେ କ'ଣ ଦେଇଛି? ପାଠକ, ପାଠିକା। କ'ଣ ହବ?
ପାଠିକା।
ପାଠିକା। ତାପରେ କ'ଣ ହବ? ସ୍ୱାମୀ, ସ୍ତ୍ରୀ। ଏଇଠି ଲେଖିଦେଲି। ନେକ୍ସଟ, ଦୁଃଖିନୀ କ'ଣ ଦେଲା? ଦୁଃଖିନୀ କ'ଣ ହବ?
ସୁଖିନୀ।
ସୁଖିନୀ କ'ଣ ହବ?
ସୁଖିନୀ।
ସୁ ଖି ସୁଖିନୀ। ନେକ୍ସଟ, ମହିଳା, ପୁରୁଷ।
ପୁରୁଷ।
ପୁରୁଷ। ଠିକ ହେଲା। ପରବର୍ତ୍ତୀ ଜିନିଷକୁ ଯିବା। କ'ଣ ଦେଇଛି ଆମେ ତ ଜାଣିନେ, କ'ଣ ଦେଇଛି ନାଇଁ ଦେଖିବା କ'ଣ ଅଛି। ବାମ ପାଖରେ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିୟାନରୁ ହୋଇଛି ମହିୟସୀ, ସେହିପରି ଗରିୟାନରୁ ହବ କ'ଣ? କ'ଣ ହବ କୁହ? ଗରିୟସୀ। କ'ଣ ହବ ଏଠି ଲେଖିଦା ନା? ଗ ରି ୟ ଗରିୟସୀ।
ନେକ୍ସଟ, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣ ରହିଛି କ'ଣ ହବ?
ଗୁଣବାନ।
ଗୁଣବାନ। କ'ଣ ହବ?
ଗୁଣବାନ।
ଗୁଣ
ବାନ।
ଟିକେ ଭୁଲ ହେଇଗଲା ତ, ଗୁଣ ବାନ।
ବାନ।
ସେହିପରି ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାର ଲେଖା ହେବ କ'ଣ?
ନିନ୍ଦିତ।
ନିନ୍ଦିତ, ନିନ୍ଦିତ। ସଞ୍ଚୟରୁ ହୋଇଛି ସଞ୍ଚିତ, କଥନର ହେଉଛି କଥିତ।
ଥିତ।
କ ଥି ତ।
ତ।
ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି ଆମ ପାଇଁ କାମ। ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଲେଖିବା। ଭଲ, ଭଲ ମନ୍ଦ। ଭଲ ଭଲ ମନ୍ଦ।
ମନ୍ଦ।
ଭଲ ମନ୍ଦ। ତାପରେ କ'ଣ ହେଲା? ଦୁଃଖ ସୁଖ।
ଦୁଃଖ ସୁଖ।
ଦୁଃଖ ସୁଖ। ଦୁଃଖ
ସୁଖ।
ସୁଖ। ନେକ୍ସଟ, ଦିଆ ନିଆ।
ଦିଆ ନିଆ।
ଦିଆ
ନିଆ।
ନିଆ। ତାପରେ ଉଠା ପକା।
ପକା, ଉଠା ପକା।
ଉଠା ପକା ଖେଳ ଜାଣିନ? ଉଠା ପକା, ଠିକ ହେଲା। ତାପରେ ହେଲା ହାନି ହାନି ଲାଭ।
ହାନି ହାନି।
ହାନି ଲାଭ। ଇଂରାଜୀରେ କ'ଣ ହବ ଦେଖିବାକୁ ଅଛି? Loss and profit, profit and loss ନାହିଁ, ଲାଭ କ୍ଷତି, the same thing. Okay, now let's move. ଆଉ କ'ଣ ଅଛି ଦେଖିବା ଆମ ପାଇଁ ଅଛି ବା କ'ଣ ଅଛି ଦେଖିବା। କେତେକ ଶବ୍ଦ ପୂର୍ବରୁ ଅ ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ହୁଏ। ସେହିପରି ତଳେ ଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଲେଖିବା। ଲେଖିଦେବା ହବ, କିଛି ଅସୁବିଧା ନାହିଁ। ସାଧାରଣ କ'ଣ ହବ? କ'ଣ ହବ?
ଅସାଧାରଣ।
କ'ଣ ହବ ବୋଲି କହିଲ ତମେ?
ଅସାଧାରଣ।
ଅସାଧାରଣ ହବ। କ'ଣ ହବ?
ଅସାଧାରଣ।
ଅସାଧାରଣ, ରାଇଟ୍। ଲେଖିଦେବି ନା? ଅସାଧାରଣ। ତା ପରବର୍ତ୍ତୀ କ'ଣ ଦେଇଛି? ବାହୁଡ଼ା, ଅଣ ବାହୁଡ଼ା। ଅଣ ବାହୁଡ଼ା। ତାପରେ ନେକ୍ସଟ ହେଲା ବିଭକ୍ତ, ଅବିଭକ୍ତ। ଅବିଭକ୍ତ। ବିରାମ, that is ଅବିରାମ। ନେକ୍ସଟ ହଳଦିଆ।
ଅଣହଳଦିଆ।
ଅଣହଳଦିଆ। ତାପରେ ବିଶ୍ୱାସ, ଅବିଶ୍ୱାସ। ବିରତ।
ଅବିରତ। ଅବିରତ।
ପରବର୍ତ୍ତୀ ବିଳମ୍ବ।
ଅବିଳମ୍ବ।
ପରବର୍ତ୍ତୀ ଓସାରିଆ।
ଅଣଓସାରିଆ।
ଅଣ ଓସାରିଆ।
ଓସାରିଆ। ରିଆ।
ନେକ୍ସଟ ଲେଉଟା, ଅଣ ଲେଉଟା। ଠିକ ଅଛି। ତାପରେ ଆମେ ଦେଖିବା ଆଉ କ'ଣ ଅଛି କି ନାହିଁ। ତାପରେ ଦିଆଯାଇଛି ତୁମ ପାଇଁ କାମ, ଏହା ତମେ ଘରେ କରିବ। ଆମେ ବର୍ତ୍ତମାନ ଏଇଟା ଆଉ କରିବାନି। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ପର୍ଯ୍ୟନ୍ତ ଶୁଭ ବିଦାୟ, ଧନ୍ୟବାଦ।